ହାଇ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍। ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆଜି ଆମ ଗାଁର କଳସୀ ଯାତ୍ରା। ସେ କଳସୀ ଯାତ୍ରା ଉପଲକ୍ଷେ ଦେଖନ୍ତୁ ପୁରା ଭିଡ଼ ଜମିଛନ୍ତି। ଆଉ ପୁରା ଦେଖିବା ଆଉ କେମିତି କ'ଣ ଆଜି କଳସୀ ଯାତ୍ରା ହେଉଛି। ଆଉ ଦେଖନ୍ତୁ, ଆମର ସାଙ୍ଗ ଜଣେ ଛିଡ଼ା ହେଇଛନ୍ତି ଆଉ ଭିତରେ ଠାକୁର ଅଛନ୍ତି। ଆପଣମାନଙ୍କୁ ଠାକୁର ବି ଦେଖାଉଛି କେମିତି କ'ଣ। ଆପଣଙ୍କୁ ମନ୍ଦିର ଦେଖେଇବୁ ଠାକୁର କେମିତି କ'ଣ। ଆମର ଭାଇନା ଏଠି ପୂଜା ପୂଜି କରୁଛନ୍ତି। ଆଜ୍ଞା।
ବାବା ହେ।
ଇଏ ଆମ ଦାଦା ଏଠି ପୂଜା କରିବାକୁ ଆସିଛନ୍ତି। ଦେଖନ୍ତୁ ଦାଦା, କ'ଣ କହିବ ଆଉ ଆଜି ପୂଜାରେ କେମିତି କ'ଣ?
ନନା ତ ଆମର ପୂଜା ଅର୍ଚ୍ଚନାରେ ବହୁତ ବଢ଼ିଆ। କପିଳେଶ୍ୱରଙ୍କର ପୂଜା, ଆମ ବାବା ଶାନ୍ତି ଅଛନ୍ତି ନନାଙ୍କ ଉପରେ, ତେଣୁକରି ନନା ବଢ଼ିଆ ପୂଜା କରନ୍ତି, ବହୁତ ବଢ଼ିଆ ଆମ ନନା।
ଦାଦା ଆମର ବର୍ତ୍ତମାନ ପୂଜାରୀ ଆମର ଏଠି ଅଛନ୍ତି। ଦେଖନ୍ତୁ, ପୂଜା ଚାଲିଛି।
ଏଇଟା ରଖିଦେବେ ନନା।
ଫୋର୍ କେ କଟିଗଲା କିରେ?
ଶିବଙ୍କ ଆଜ୍ଞାରେ ଦିନ କାଟୁଥାଏ ରକ୍ତ ମାଂସ ଆହାରେ। ଯେଉଁ ନାରୀ କ୍ରୋଧ ଭରେ ପତିକି ନିନ୍ଦଇ, ତାହାର ପାତକ କେହି।
ଫାଇନାଲ ଦେଖନ୍ତୁ, ଆଜି ସବୁ ଆମର ପୂଜା ପାଇଁ ସବୁ ହେଇଯାଇଛି।
ପୁଣି ସାତ ଜନ୍ମ ଯାଏ ବିଧାତା ହୁଅଇ ରମଣୀ ଦାରୁଣ ଦୁଃଖକୁ ହୋଇ। ରମଣୀ ରୂପେ ଦେଖିନ ସୁନ୍ଦର କାମେ ସମସ୍ତ ହୋଇ ମତେ ତାହା ସଙ୍ଗତର। ସେ ନାରୀ ପଡ଼ଇ ଉର୍ଦ୍ଧ୍ୱ ମୁଖ ନରକରେ ତହିଁ ରହି ଚତୁର୍ଦ୍ଦଶ ମନ ଦୁଃଖ କରେ। ପୁଣି ମର୍ତ୍ତେ ବେଶ୍ୟା କୂଳେ ଜନମ ଲଭଇ ବେଶ୍ୟାଚରଣ କରି ଜୀବନ କାଟଇ।
ନାଚ ପାଇଁ ସବୁ ଚାଲିଛି ତିଆରି।
ଦୋସାରୀ ରୂପରେ।
ଦେଖନ୍ତୁ, ନାଚ ପାଇଁ ଚାଲିଛି।
ରଜକୁଣ୍ଡେ ନରକେ ସେ ହୁଅନ୍ତି ପତନ, ଶିମୁଳି ବୃକ୍ଷ ରୂପରେ ଜନମ ସେ ଜନ। ଆରେ ଋଷି ମାନେ ମୋତେ ପଚାରିଲେ ଯାହା, ଏ ଶିବ ପୁରାଣେ ମୁହିଁ କହିଲନ୍ତି ତାହା। ନାରୀ ପାପ ପୁଣ୍ୟ କଥା କହୁଅଛି ଶୁଣ, ଏକ ଚିତ୍ତ ହୋଇଣ ସକଳ ମୁନିଗଣ। ଯେଉଁ କଥା ଗୋଟିଏ ବରକୁ ଥାଏ ମରି, ଆମେ ବିବାହ ହୁଅଇ ତାହାକୁ ପରିହରି। ସେହି କନ୍ୟା ଅନ୍ତେ।